କାଶିପୁର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଅନ୍ତେବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। କାଶିପୁର ସ୍ଥିତ ହାଇସ୍କୁଲଠାରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଠିକ୍ ଭାବରେ ଖାଇବା ପିଇବା ପାଇଁ ମିଳୁନଥିବା ଅଭିଯୋଗ ସହ ଲାଟ୍ରିନ୍ ବାଥରୁମ୍ କି ପାଣିର ସୁବିଧା ନଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଏଠାରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଫୋନ୍ ଯୋଗେ ଜଣାଇଲେ ମଧ୍ୟ କାହାର ଦେଖା ମିଳୁନାହିଁ। ଏପରି ଅବ୍ୟବସ୍ଥା ଲାଗି ରହିଥିବାରୁ ବାଧ୍ୟ ହୋଇ ଆଜି ସନ୍ଧ୍ୟାରେ ସେଠାରୁ ପ୍ରାୟ 56 ଜଣ ଅନ୍ତେବାସୀ ନିଜ ଗାଁ ଅଭିମୁଖେ ଚାଲିଯାଉଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ କାଶିପୁର ବିଡିଓ ସୁଧାକର ରଇତ, ତହସିଲଦାର ସୁଶାନ୍ତ ଶବର, ଥାନା ଅଧିକାରୀ ଦୁର୍ଗା ମାଧବ ପ୍ରଧାନ, ଏବିଡିଓ ବଳରାମ ପାତ୍ର ସେମାନଙ୍କ ନିକଟରେ ପହଞ୍ଚି ବୁଝାଇ ପୁଣି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଫେରାଇ ଆଣିଥିଲେ। ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଅନ୍ତେବାସୀଙ୍କୁ ବିରୋଧ କରୁଛନ୍ତି, କାରଣ ସେଠାରେ ରହୁଥିବା କ୍ୱାରେଣ୍ଟାଇନ୍ର ଅନ୍ତେବାସୀ ବାହାରେ ବୁଲୁଥିବାର ନଜରକୁ ଆସିବାରୁ କରୋନା ସଂକ୍ରମଣ ବ୍ୟାପିବାକୁ ନେଇ ଆଖପାଖରେ ଥିବା କିଛି ମହିଳା ପ୍ରତିବାଦ କରିଥିବା ଜଣାପଡ଼ିଛି।
ଇଏ ଟିଏମସି କେକେ ଯିବେ ଯେ ମାନେ କାଶୀପୁର ନ ରଖି ଆଉ ଆମେ ଲାଗ୍ରେସ୍ ନେବା ପାଇଁ ବ୍ୟବସ୍ଥା କରୁଛୁ। ଗାଡ଼ି ମଧ୍ୟ ସେଥିପାଇଁ ଦୁଇଟା ଅଣା ହେଇଛି ଅଲରେଡ଼ି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କାଶୀପୁର କ୍ୱାରେଣ୍ଟାଇନରେ ରହିବାର ଅସୁବିଧା ଆପଣମାନଙ୍କର କ'ଣ ହେଉଛି ଆଜ୍ଞା?
ଆମର ଅସୁବିଧା ହେଉଛି ପାଣି ଅସୁବିଧା ନାହିଁ, ପାଣି ସୁବିଧା ନାହିଁ, ତା ପାଇଁ ଆମେ ବାହାରକୁ ଯାଉଛୁ।
ଆଚ୍ଛା, ଏଇଠି ତ ସରକାର ସମସ୍ତ ସବୁ ତ ଆପଣମାନଙ୍କୁ ସୁବିଧା କରିଛନ୍ତି, ତା ସହିତ ଆପଣମାନେ ବାହାରେ କାହିଁକି ବୁଲୁଛନ୍ତି?
ବାହାରେ ଯିବାକୁ ବାଧ୍ୟ ହେଉଛି। ପାଣି ଆମେ ନିଜେ କିଣି ଖାଉଛୁ। ଖାଇବାର ଠିକ୍ ଦେଉନାହାନ୍ତି, ସଫାସୁତୁରା ରୁମ୍ କିଛି ନାହିଁ।
ତମେ ବାହାରେ ସବୁ ଦୋକାନ ବୁଲୁଛ, ସବୁଆଡ଼େ ବୁଲୁଛ, କ'ଣ ଅସୁବିଧା ହେଉଛି? ଏଠି କ'ଣ ମିଳୁନି ତୁମକୁ?
ପାଣି ଏଠି କିଛି ନାହିଁ ସାର୍, ଆମେ ବାହାରକୁ ଯାଇକି କିଣି ଖାଉଛୁ ପାଣି।
ଦୋକାନରେ କିଣୁଛ ପାଣି?
ହଁ।
ଆଉ ଗାଧେଇବାକୁ ଯାଉଛ ସବୁ ସିଆଡ଼େ?
ହଁ, ଗାଧାଇବାର ସୁବିଧା ନାହିଁ କିଛି।
ଏଠି ବାଥରୁମ୍ ସୁବିଧା ନାହିଁ ସାର୍, ବାଥରୁମ୍ ବହୁତ ସ୍ମେଲ୍ ହେଇଯାଉଛି ଏଠି ରହିବା ପାଇଁ।
ବାଥରୁମ୍ ଫାଥରୁମ୍ ସବୁ ସ୍ମେଲ୍ ସେଣ୍ଟ ହେଇଯାଉଛି।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।